ଜୟ ଜଗନ୍ନାଥ, ଏମ୍କେସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ସେଇ ମାଇକ୍ରୋସଫ୍ଟ ଏକ୍ସେଲର ଆଉ କିଛି ନୂଆ ତଥ୍ୟ, ଯାହାକି ଏଇଟା ଗୋଟେ ମାଷ୍ଟର କ୍ଲାସ୍ କହିଲେ କିଛି ଭୁଲ ହେବ ନାହିଁ, କାରଣ ତା ଭିତରେ ବହୁତ ସାରା ଜାଣିବାର ଅଛି, ଯାହାକି ଯେଉଁଟା ଇଣ୍ଟରଭ୍ୟୁରେ ଆମର କ୍ୱେଶ୍ଚନ୍ ଟାଇପ୍ର ଯେଉଁଗୁଡ଼ାକ ଆସେ। ତ ସେଇ ଫାଇଲ୍ ଉପରେ କାମ କରିବା। ଛୋଟ ଛୋଟ ଫାଇଲ୍ ନେଇକି ବଡ଼ ବଡ଼ କାମ ମଧ୍ୟ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ କହିବି, ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ସେମାନେ ଟିକେ ଲାଇକ୍ ଦିଅନ୍ତୁ, ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ତ ସେଇଭଳି ଭାବରେ ଆମେ ଧୀରେ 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 ଆଗକୁ ସବୁ ଟପିକ୍ରେ ବଢ଼ିବା ଆଉ ନୂଆ ନୂଆ ତଥ୍ୟ ମଧ୍ୟ ଜାଣିବା। ଆଜି ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟି ରହିଛି ସମସ୍ତଙ୍କ ପାଇଁ, ମାନେ ବିଗିନର ଠାରୁ ଆରମ୍ଭ କରିକି ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ, ତ ସମସ୍ତେ ଜାଣିବା ଦରକାର ନିହାତି ସେ ଟ୍ରିକ୍ସ କିଭଳି ଭାବରେ କାମ କରୁଛି। ଠିକ୍ ଅଛି, ତ ପ୍ରଥମେ ଏବେ ମୁଁ ନେଇଯିବି ଏକ୍ସେଲ୍ ଉପରକୁ। ଓପନ୍ କଲି ଏକ୍ସେଲ୍ ଉପରେ। ଏଠି ମୁଁ କିଛି ଡାଟା ସେଭ୍ ନେଇଛି। ଏଠି ଅଛି ଡେଟ୍ 1, ଡେଟ୍ 2, ଏଠି ଅଛି ଡିଫରେଣ୍ଟ ଇନ୍ ଡେଜ୍। ଗୋଟେ କ୍ୱେଶ୍ଚନ୍ ଅଛି ଆମର, ମାନେ ଏଇ ଡେଟ୍ରୁ ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ଧରି ନେବା, ଏଠି ଡେ 1ରେ ମନେକର ଜଣେ ଜଏନ୍ କରିଛି, ଏଇ ଡେରୁ ଜଏନ୍ କରିଛି, ତ ଏଇ ଡେର ତାର ଶେଷ ହେଇଛି କାର୍ଯ୍ୟ। ତ ଏଇ ଯେଉଁ ଡେଟ୍ 1ରୁ ଡେଟ୍ 2 ଭିତରେ କେତେ ଦିନ ସେ କାମ କରିଛି, ବା ଏବେ ଆସିଥିଲା ଏବେ ସେଲ୍ ହେଇଗଲା କି ଯାହା କିଛି କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରିପାରିବା। ତ ଏଇଠି କେତେ ଦିନର ଅନ୍ତରଟା ରହୁଛି ସେଇଟା ଆମେ ଏଠି କାଲକୁଲେସନ୍ କରିବା। ଠିକ୍ ଅଛି, ତ ଏଠି କ'ଣ କରିବା ନା ଆମେ ଇକ୍ୱାଲ୍ ଦେଲେ ଡେଜ୍ 360 ଯେଉଁଟା ଆମେ କହୁଛେ ଆସିଲା ଷ୍ଟାର୍ଟ ଡେଟ୍। ଷ୍ଟାର୍ଟ ଡେଟ୍ ଦେଲେ କମା ଏଣ୍ଡ ଡେଟ୍, ବ୍ରାକେଟ୍ ଶେଷ, ପ୍ରେସ୍ ଏଣ୍ଟର ଆସିଲା, ଡ୍ରାଗ୍ କରିଦେବା, ଆସିଲା। ତ ମୁଁ ଏଇଠି ଗୋଟେ ଜାଣିବା ପାଇଁ ଦେଇଛି, ଏଇଠି ଦେଇଛି 7/4/2023, ଏଠି ଅଛି 7/5/2023। ଏଇଟାକୁ ମାନେ ଗୋଟେ ମାସ, ତେଣୁ ଏଇଟା ହେଉଛି ଅଟୋମେଟିକ୍ 30 ଦିନ। ତ 30 ଦିନର ବ୍ୟବଧାନ ଅଛି ବା 30 ଦିନ ଆମେ କାଉଣ୍ଟିଂ କଲେ, ତ ସେଇ ହିସାବରେ ଇଏ ସବୁ ହିସାବ ହେଇକି ଅଟୋମେଟିକାଲି ଆସିଛି। ଠିକ୍ ଅଛି, ତ ଆମେ ଏବେ ଯେକୌଣସି ଅଫିସରେ ମଧ୍ୟ ଏମିତି କାଲକୁଲେସନ୍ କରିକି ଆମେ ବାହାର କରିପାରିବା। ଠିକ୍ ଅଛି, ତାପରେ ଯିବା ଆଉ ଗୋଟେ ଅଛି, ଏଇଠି ଅଛି, ମୁଁ ଏଇଟା ଟିକେ ବଡ଼ କରିନେଉଛି। ଆସିଲା, ଏଇଠି ଦେଇଛି ଡେଟ୍, ଏଠି ଦେଇଛି ଡେ, ଏଠି ଦେଇଛି ମନ୍ଥ, ଏଠି ଦେଇଛି ଇୟର୍। ମନେକର ଆମକୁ ଏଇ ଡେଟ୍ ଦିଆଯାଇଛି 1/5/2015 ଦିଆଯାଇଛି, 1/5/2015 ଏଇ ହିସାବ ଦିଆଯାଇଛି। ଆମକୁ କୁହାଯାଇଛି ଏଠି ଡେ ବାହାର କରିବା ପାଇଁ, ଏଠି ମନ୍ଥ ଆଉ ଏଠି ଇୟର୍ ବାହାର କରିବା ପାଇଁ। ତ ଆମକୁ କେମିତି, ଆମେ କ'ଣ ମାନୁଆଲି ଲେଖିବା? ଏଠି ଡେ ଯଦି ଏଠି ଲେଖିବା ଆମେ ଡେ ମନେକର 1 ଲେଖିଲେ, ଏଠି ମନ୍ଥ ଲେଖିବା 5 ମାନେ ମେ, ଏଠି 2015, ଏମିତି ଲେଖିଲା ବେଳକୁ ମାନୁଆଲି ଆମକୁ ବହୁତ ସାରା ଟାଇମ୍ ଯିବ। ତ ଆମେ ଏଇଠି ଗୋଟେ କ'ଣ କରିବା ନା ଏଇଠି ଗୋଟେ ଛୋଟ ଟ୍ରିକ୍ସଟେ ଲଗେଇବା। ସମସ୍ତେ ଜାଣିଛନ୍ତି ପ୍ରାୟ, କିନ୍ତୁ ଆମେ ଟିକେ ଆଡ଼ଭାନ୍ସ ଲେବୁଲର ଜାଣୁଛେ ଧୀରେ ଧୀରେ, ତ ଆକୁ ସବୁ ଅଫିସିଆଲ କ୍ଷେତ୍ରରେ ମଧ୍ୟ ଆମର ବ୍ୟବହାର କରିପାରିବା। ଏବେ ଏଇଠି କ'ଣ କଲି, ମୁଁ ଏଟାକୁ ସିଲେକ୍ଟ କରିନେଲି, ଏଇଠି ଏତିକି ପୁରା ଡ୍ରାଗ୍ କରିଦେଲି, ଟିକେ ସଜେଇ ନେଉଛି ମୁଁ। ଠିକ୍ ଅଛି, ଏବେ ଆସିଗଲା, କିନ୍ତୁ ଏବେ କାମ ହେଇନାହିଁ, ଏବେ ହିଁ କାମ ଷ୍ଟାର୍ଟ ହେବ। ତ କ'ଣ କରିବା, ଆମକୁ ଡେ ଦରକାର, ଏଇଠି ଆମେ ସିଲେକ୍ଟ କରିନେଲେ। ସିଲେକ୍ଟ କରିସାରିବା ପରେ ଏଇଠି କ'ଣ କରିବା ନା କଣ୍ଟ୍ରୋଲ 1 ଦବେଇବା, CTRL 1, ଯେଉଁଟାକି ଆମର ସେଲ୍ ଫର୍ମାଟିଂ ଯେଉଁଟାକି ଆସିବ। ଠିକ୍ ଅଛି, ଏଇ ଆସିଲା ଫର୍ମାଟ୍ ସେଲ୍ ଆସିଲା। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ, ଏଠି କଷ୍ଟମକୁ ଗଲେ ଏଠି ଜେନେରାଲ ଅଛି, ଏଇଠି ଆମେ କ'ଣ କରିବା, ଏଠି ଡି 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 ଚାରିଟା ଡି ଟାଇପ୍ କଲେ ଓକେ କରିଦେଲେ, ଏଇଠି ଆସିଗଲା ଅଟୋମେଟିକ୍ ଫ୍ରାଇଡେ ଡେ ଗୁଡ଼ାକ ଆସିଗଲା। ଏଇଟା 1/5/2015, ତା କେଉଁ କେଉଁ ଦିନ ସେ ତାର ହିସାବ କରିକି ଆମକୁ ବାହାର କରିଦେଲା। ତାପରେ ଯିବା ମନ୍ଥ ଅଛି, ମନ୍ଥକୁ ଠିକ୍ ସେମ୍ we press କଲେ ସିଲେକ୍ଟ କରିନେଲେ, ତାପରେ CTRL 1 press କଲେ ବା ଆଉ ଅଦର ମୁଁ କହିଦେବି କେମିତି ଫର୍ମାଟ୍ ସେଲ୍କୁ ଯିବା। କଷ୍ଟମର କ୍ଲିକ୍ କଲେ ତ ଏଠି ମନ୍ଥ ଅଛି, ଆମକୁ ଜେନେରାଲକୁ କାଟିକି ମନ୍ଥ କରିବା ପାଇଁ ପଡ଼ିବ। ମନ୍ଥ ମାନେ ଚାରିଟା ଏମ୍ ଆମେ ଟାଇପ୍ କରିଦେଲେ, ଦେନ୍ ପ୍ରେସ୍ ଏଠି ଓକେ ଆସିଗଲା, ମନ୍ଥ ଆସିଗଲା। ଏଠି 5 4 8 ଅଛି, ସେ ସେଇ ହିସାବରେ ସେ ଆସିଗଲା। ଇୟର୍ଟା ମଧ୍ୟ ଠିକ୍ ସେମିତି CTRL 1, ଏଇଠି ଯଦି ଆମେ ନ ଯାଇକି ଆମେ ଏଇ ଲଞ୍ଚର ବକ୍ସରେ କ୍ଲିକ୍ କରିପାରିବା, ଆସିଲା କଷ୍ଟମ୍, ଏଇଠି ଆମେ ଇୟର୍ ଦେଲେ ଓକେ ଆସିଲା। ଠିକ୍ ଅଛି, ତ ଏଇ ହିସାବରେ ଆମେ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛେ। ତେଣୁ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ଆ ମାଧ୍ୟମରେ ଆହୁରି ବହୁତ ସାରା ଜିନିଷ ଜାଣିପାରିବା। ଫଟୋସପ୍, ଟାଲି, ଧୀରେ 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 ସବୁ ଶିଖିବା। କାହାର ବି ଯଦି କେଉଁଠି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ସେ ବିଷୟଟିକୁ ଆଉଥରେ ଭଲ ଭାବେ ବୁଝେଇଦେବି। ଜାଣିଗଲେ। ତାପରେ ଏବେ ଆସିବା, ଏଇଠି ଅଛି ଗୋଟେ, ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ତାପରେ ଲାଷ୍ଟକୁ ଆହୁରି ଗୋଟେ ଅଛି, ଆମେ କିଭଳି ଭାବରେ ଯେମିତି ଆମେ ଏକ ଲେଖିକି ଡ୍ରାଗ୍ କରିଦେଉଛେ, ଯାହାର ଯେତେ ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଦରକାର, 10, 20, 100 ଆସୁଛି। କିନ୍ତୁ ଆମେ ABCD ଲେଖିକି ଡ୍ରାଗ୍ କଲେ ପ୍ରାୟ ଆସିବନି। ଆମେ ଦେଖିବା ସେଇଟା କିଭଳି ଭାବରେ ଏଇଠି ହେଉଛି। ତ ମୁଁ କରିକି ଦେଖିବି, ସେଇଟା ଲାଷ୍ଟ ରହିଛି। ଠିକ୍ ଅଛି। ତ ଏଇଠି ଦେଖ, ଆମକୁ ଦିଆଯାଇଛି କିଛି ଡାଟା। ଆକୁ ବି ମଧ୍ୟ ମୁଁ ଆଉ ଟିକେ ବଡ଼ କରିଦେଉଛି, ସମସ୍ତଙ୍କୁ ଭଲ ଭାବେ ଦେଖାଯିବ। ଆସିଲା। ଏଇଠି ଦିଆହେଇଛି କ'ଣ? ଆଇଟମ୍ସ ଦିଆହେଇଛି। ଏଇଠି ଦିଆହେଇଛି ପ୍ରଫିଟ୍ ଆଉ ଲସ୍ ଦିଆହେଇଛି। ଏଇଠି କିବୋର୍ଡ଼ ଆଇଟମ୍ସ ଅଛି, mouse, printer, monitor, SSD, pen drive, CPU, laptop ଏମିତି ଅଛି। ତାର ପ୍ରଫିଟ୍ ଏଠି ଅଛି। ଏଠି କିଛି ମାଇନସ୍ ସିମ୍ବଲ ଦିଆହେଇଛି, ଏଗୁଡ଼ାକ ମାଇନସ୍ ସିମ୍ବଲ ଦିଆହେଇଛି। ଏମିତି ମନେକର ମୁଁ ଏଇ 5-10ଟା ଡାଟା ନେଇଛି, ଆଇଟମ୍ସ ନେଇଛି, ତ ଏମିତି 100 200 ଆଇଟମ୍ ମନେକର ଅଛି, ତା ଭିତରୁ କିଛି ନେଗେଟିଭ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ଅଛି ଏଇଆ ଯେ ଆମେ ସେଇ ନେଗେଟିଭଟାକୁ କିଭଳି ଭାବରେ ରେଡ୍ କଲର୍ କରିଦେବା, ଯାହାକି ଆମକୁ ସଙ୍ଗେ ସଙ୍ଗେ ଜଣାପଡ଼ିଯିବ ଏଇଟା ଲସ୍ରେ ଅଛି ବୋଲି। ଠିକ୍ ଅଛି। ତ ଆମେ ଏଇଠି କ'ଣ କରିବା ନା, ଏଇଠି ପ୍ରଥମେ ଏଇଟାକୁ ସିଲେକ୍ଟ କରିନେଲେ, ସେଇ ଡାଇଲଗ୍ ନମ୍ବର ଲଞ୍ଚର ବକ୍ସରେ କ୍ଲିକ୍ କଲେ ବା କଣ୍ଟ୍ରୋଲ 1 ଦବେଇଲେ ଫର୍ମାଟ୍ ସେଲ୍ ଆସିଲା। ଏଇଠି କ'ଣ କରିବା? ଏଇଠି ନମ୍ବର ଅପସନ୍କୁ ଚୁଜ୍ କରିବା। କ୍ୟାଟେଗୋରୀ ଭିତରେ ଏଇଠି ଆମେ ତଳ ଅପସନ୍ଟାକୁ ଚୁଜ୍ କରିନେଲି, ରେଡ୍ ମାର୍କରେ ଅଛି। ଦେନ୍ ଏଠି ଓକେ କରିଦେଲି। ଅଟୋମେଟିକ୍ ଭାବରେ ସେଗୁଡ଼ାକ ସବୁ ରେଡ୍ ହେଇଯାଇଛି, ଆମକୁ ଆଉ ମାନୁଆଲି କରିବାକୁ ପଡ଼ିଲାନି। ତ ଆମେ ଯେତେବେଳେ ବି ଡାଟାଟା ଦେଖିବା, ଆମେ ଜଣାପଡ଼ିଯିବ ଯେ ଏଇ ଘର ଗୁଡ଼ାକ ମାଇନସ୍ ଅଛି ବା ଲସ୍ ଅଛି, ସଙ୍ଗେ ସଙ୍ଗେ ଆଖି ସେଇଠିକି ପଳେଇଯିବ। ଠିକ୍ ଅଛି। ଏବେ ଯିବା ଲାଷ୍ଟ ଟପିକ୍। ଲାଷ୍ଟ ଟପିକ୍, ମନେକର ଏଇଠି ମୁଁ ଲେଖିଲି 1 ଲେଖିଲି, ଏଣ୍ଟର କଲି, ଏଇଠି 2 ଲେଖିଲି। ସେଇଟା ସମସ୍ତେ ଜାଣିଛନ୍ତି ଆମେ ନମ୍ବରିଂ କେମିତି, ମୁଁ ଖାଲି ଜଷ୍ଟ ଟିକେ କହିଦେଉଛି। ଆସିଲା। କିନ୍ତୁ ଏଠି ଖାଲି 1 ଲେଖିକି ଆମେ ଟାଣିଦେବା, CTRL ଧରିଲେ, ଟାଣିଦେଲେ, ଆସିଗଲା, କେବଳ ଖାଲି 1 ଲେଖିକି। ଆହୁରି ମଧ୍ୟ ଗୋଟେ ଷ୍ଟେପ୍ ଅଛି, ସମସ୍ତେ ଜାଣିଛନ୍ତି, ମୁଁ ସେଠି ଏବେ କହୁନାହିଁ। ତ ଏବେ ଆମେ ଜାଣିବା ABCD କେମିତି ଲେଖେ। ଏ ଲେଖିଲି ମୁଁ, ମନେକର ଏଇଟାକୁ ଫିଲ୍ ସିରିଜ୍ ଯେମିତି କରନ୍ତି କଲି, ଖାଲି ଏ ଆସିଲା। ଦେଖିବା, ରାଇଟ୍ କି ରୋ ୱାଇଜ୍ ଟାଣିବା ନା, କିଏ ବି ଖାଲି ଏ ଆସିଲା। ତ ଏଇଠି ବି ଲେଖିଦେବା। ଏଇଠି ବି ଲେଖିଲେ, ଏ ବି ଲେଖିଲେ ଆସିଲା, ସେଇ A B B A B B ଆସିଲା। ମୁଁ ଆକୁ ଡିଲିଟ୍ କରିନେଉଛି, ଆଉ ଟିକେ ବଡ଼ ମଧ୍ୟ କରିଦେଉଛି। ବର୍ତ୍ତମାନ ମୁଁ ଏଇଠି କ'ଣ କରିବି? ମୁଁ ଚାହିଁବି ଧର ଏ ଲେଖିବି। ଏ ଲେଖିଲେ ଆସିବ? ଆସିବ ନାହିଁ। ଏବେ ଆମେ ସେ ଟ୍ରିକ୍ସଟା କିଭଳି ଭାବରେ A B C D E F G କ୍ରମାନ୍ୱୟରେ ଆସିବ, ସେଇଟା ବର୍ତ୍ତମାନ ଆମେ ଶିଖିବା। ଏବେ ଇକ୍ୱାଲ୍ ଦେଲି, 4 ଲେଖିଲି, ବ୍ରେକେଟ୍ ଷ୍ଟାର୍ଟ, ତାପରେ ରୋ ବ୍ରେକେଟ୍ ଷ୍ଟାର୍ଟ, ଏଇଠି କ୍ୟାପିଟାଲ A 65, bracket ଶେଷ, ବ୍ରେକେଟ୍ ଶେଷ, ଦୁଇଥର ବ୍ରେକେଟ୍ ଶେଷ କରିବା, ଦେନ୍ ପ୍ରେସ୍ ଏଣ୍ଟର। ଏ ଆସିଲା। ଏବେ ଏଇଠି click and drag, A B C D E F G H I J K, ଏମିତି ଯେତେ ବାଟ ପର୍ଯ୍ୟନ୍ତ ଆମେ ଚାହିଁବା ଆମେ ଡ୍ରାଗିଂ କରିକି ଆମେ ସିରିଏଲ୍ ନମ୍ବର ମଧ୍ୟ କରିପାରିବା। ଏଇଟା ହେଉଛି ମୋଷ୍ଟ ଟ୍ରିକ୍। ତ ଆଜିକାର ଭିଡ଼ିଓର ଏଇଟା ହେଉଛି ଲାଷ୍ଟ ଟ୍ରିକ୍। ତ କେମିତି ଲାଗିଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।